ଏତିକି କହିବି, ଗୋଡ଼ ହାତ ଧରୁଛି, ଆପଣ କିଛି ସାହାଯ୍ୟରେ ମୋ ସଂସାରଟା ରହିଯିବ।
ଧନ୍ୟବାଦ।
ମୋ ଛୁଆଟା ବାପୁ ସେଠୁ ରହିଯିବ। ମୋ ସଂସାର ବଞ୍ଚେଇ ଦିଅନ୍ତୁ। ବହୁତ କଷ୍ଟ କଲେଣି, 4 ବର୍ଷ ହେଲାଣି। ଆପଣଙ୍କ ହାତରେ ସବୁ ଅଛି। ଆପଣ କିଛି ବି ସାହାଯ୍ୟ କଲେ ହୁଏତ ମୋ ସ୍ୱାମୀଙ୍କ ଜୀବନଟା ବଞ୍ଚି ଯାଇପାରିବ।
ଠିକ୍ ଅଛି।
ପୁରୀ ସିଂହଦ୍ୱାର ଆଗରେ ଜଣେ ସାବିତ୍ରୀଙ୍କର ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ। ଏବେ ବି ଦେଖିବାକୁ ମିଳିଛି ସ୍ତ୍ରୀ ପ୍ରତି ସ୍ୱାମୀର ନିବିଡ଼ ଭଲ ପାଇବାର ଅତି ସୁନ୍ଦର ଚିତ୍ର। ଯିଏ ଦେଖିବ ସିଏ କାନ୍ଦିବ। ରଜନୀକାନ୍ତ ମହାନ୍ତି କଟକର ବାସିନ୍ଦା ଅଟନ୍ତି। ସେ ଏକ ଡ୍ରେସ୍ ଦୋକାନରେ କାମ କରି ନିଜର ପରିବାର ପ୍ରତିପୋଷଣ କରି ଖୁସିରେ ଚଳୁଥିଲେ। ପରିବାର କହିଲେ ସେ ତାଙ୍କ ସ୍ତ୍ରୀ ଓ 6 ବର୍ଷର ଗୋଟିଏ ଝିଅ। ହେଲେ ଭଗବାନ ରଜନୀକାନ୍ତଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଲେ କ'ଣ ପାଇଁ? ଏତେ କମ୍ ବୟସରେ ଆଜକୁ 4 ବର୍ଷ ହେବ ଜଘନ୍ୟ ଫୁସ୍ଫୁସ୍ ରୋଗରେ ପୀଡ଼ିତ। ଡାକ୍ତରଙ୍କ କହିବା ଅନୁଯାୟୀ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଦୀର୍ଘ 4 ବର୍ଷ କାଳ ରଜନୀକାନ୍ତଙ୍କ ସ୍ତ୍ରୀ ନିଜ ପାଖରେ ଥିବା ପଇସା ଓ ବାପଘରର ସାହାଯ୍ୟରେ ଆଜି ଯାଏଁ ଚଳି ଆସୁଥିଲେ। ରଜନୀକାନ୍ତଙ୍କ ରୋଗରେ ଏତେ ଟଙ୍କା ସେ ଆଣିବେ କେଉଁଠୁ? ଆଜି ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଆଗରେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ସମସ୍ତ ବଦାନ୍ୟ ବ୍ୟକ୍ତି ବିଶେଷ ନିଜ ନିଜ ସକ୍ଷମରେ ଯିଏ ଯାହା ପାରିଲେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଧନ୍ୟବାଦ ଦେବା ରଜନୀକାନ୍ତଙ୍କ ଧର୍ମପତ୍ନୀଙ୍କୁ। ସବୁଦିନ ଖବରକାଗଜ ଠାରୁ ଆରମ୍ଭ କରି ମୋବାଇଲ ଖୋଲିବା ଯାଏଁ ଦେଖିବେ, କେଉଁଠି ଦୁଇ ଦୁଇଟା ପିଲାର ମା ଅଟୋବାଲା ସହିତ ଛୁ ମାରିଲାଣି ତ ଆଉ କେଉଁଠି ଟ୍ୟୁସନ୍ କରିବାକୁ ଆସୁଥିବା ଶିକ୍ଷକ ସହିତ ଛାତ୍ରର ମା ଫେରାର। କିନ୍ତୁ ଏଠାରେ ରଜନୀକାନ୍ତଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ଲଢ଼େଇ କରୁଛନ୍ତି। ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ 9853340750 ନମ୍ବର ସହିତ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣମାନେ ବର୍ଷା ଆଉ ଟୁଙ୍ଗୁରୁ ଭଳି ଚରିତ୍ରକୁ ବାରମ୍ବାର ପରିବେଷଣ କରିଥିଲେ। ସେହିପରି ଆଜିକା ଦିନରେ ଏହି ସାବିତ୍ରୀ ତାର ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ କରୁଛି, ସାରା ଓଡ଼ିଶାରେ ପ୍ରତି ଲୋକଙ୍କ କାନରେ ପଡ଼ୁ। ଯଦି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ରଜନୀକାନ୍ତ ପାଇଁ ଗୋଟିଏ ଗୋଟିଏ ଟଙ୍କା ଦିଅନ୍ତି, ତେବେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମମାନଙ୍କ ସାହାଯ୍ୟ ନିହାତି ଦରକାର।
ଆଜ୍ଞା, ଆପଣଙ୍କ ନାଁ କ'ଣ? ଘର? ଆଜି ସିଂହଦ୍ୱାର ପାଖରେ ଆପଣ ବସିଛନ୍ତି, କ'ଣ ହେଇଛି ଆପଣ?
4 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ଦେହ ଖରାପ ରହୁଛି। ଏବେ ଜାଣିବାକୁ ପାଇଲି ଯେ ତାଙ୍କ ଲଙ୍ଗସ୍ ଦୁଇଟା ଯାକ ଖରାପ ହେଇଯାଇଛି। ଯେଉଁଠି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହିଦେଇଛନ୍ତି, କିନ୍ତୁ ସେଇ ଅର୍ଥ ମୋ ପାଖେ ନାହିଁ। ଆଉ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। 4 ବର୍ଷ ହେଲାଣି ମୋ ପାଖେ ଯେତିକି ଟଙ୍କା ଥିଲା, ଏ ଡକ୍ଟରଖାନା ସେଇ ଡକ୍ଟରଖାନା ଦୌଡ଼ି ଦୌଡ଼ି ମୁଁ ସବୁ ପଇସା ସାରି ସାରିଲିଣି, ଆଶାରେ କି ମୋ ସ୍ୱାମୀ ଭଲ ହେଇଯିବ ବୋଲି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗୋଟେ ଦୋକାନରେ ରହିଥିଲେ, ପ୍ୟାଣ୍ଟ ସାର୍ଟ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ ରହିଥିଲେ।
ଆପଣଙ୍କ ସ୍ୱାମୀ ସେଇଥିରେ ଆପଣ ପରିବାର ଚଳାନ୍ତି?
ଆଜ୍ଞା, ସେଇଥିରେ ମୋର ଗୋଟେ ଛୋଟ ଝିଅଟେ, ମୁଁ, ମୋ ସ୍ୱାମୀ।
ଝିଅକୁ କେତେ ବର୍ଷ ହେଇଛି?
ଝିଅକୁ 6 ବର୍ଷ।
ଏଇନେ କେମିତି ଚଳୁଛନ୍ତି ଆପଣ?
ସାର୍, ବାପା ମା ଅଛନ୍ତି, ମୋ ବାପା ମା ଅଛନ୍ତି, ତାଙ୍କ ବାପା ମା ନାହାନ୍ତି, ଚାଲି ଯାଇଛନ୍ତି। ଆମେ ଘରେ ତିନି ଜଣ ପରିବାର କହିବାକୁ ଗଲେ ଆମର। ବହୁତ ଶାନ୍ତି ଶୃଙ୍ଖଳାରେ ଚଳି ଯାଉଥିଲୁ। ଯେତିକି ବି କମଉଥିଲେ ବହୁତ ଭଲରେ ଚଳି ଯାଉଥିଲୁ। ଏ ରୋଗ ବାହାରିଥିଲା ଦିନଠୁ 4 ବର୍ଷ ଯେତିକି ଯାହା ରଖିଥିଲି ତା ବିଚାର ସବୁ ସାରି ସାରିଲେଣି। ଆଉ ବାପା ମା, ମୋ ବାପା ଗୁପଚୁପ ଦୋକାନ କରନ୍ତି କଟକରେ, ଯେତିକି ମୋତେ ସାହାଯ୍ୟ ବହୁତ କରିଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ଚଳେଇ ଯାଉଛନ୍ତି।
ସରକାରଙ୍କ ଠାରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାରଙ୍କୁ ଏତିକି କହିବି, ଆପଣ ଟିକେ ଦୃଷ୍ଟି ପକାନ୍ତୁ ମୋ ଉପରେ। ମୁଁ ବହୁତ କଷ୍ଟ କଲିଣି, 3 ମାସ ହେଲାଣି, ତମ ଦ୍ୱାରସ୍ଥକୁ ବି ଯାଇଛି। ତମେ ମୋ ସ୍ୱାମୀକୁ ଟିକେ ତାକୁ ଆପଣ ମାନେ ରକ୍ଷା କରିଦିଅନ୍ତୁ। ମୋ ସ୍ୱାମୀକୁ ଚିକିତ୍ସା ଦିନରେ ନେଇଯାଆନ୍ତୁ। ମୁଁ ଏ ଦୁଆର ଦୁଆର ବୁଲିବି ଯାଏ, ଭିକ ମାଗିକି ଜୀବନ ସାରା ଚଳିବି। ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।